ମହାଲକ୍ଷ୍ମୀଙ୍କ ହତ୍ୟା ମାମଲାର ଏବେ ମହାଖୁଲାସା। 59 ଖଣ୍ଡ କରିଲା ବଡ଼ ଭାଇ, ଆଉ ଏବେ ସବୁକିଛି ଗୋଟି ଗୋଟି ବଖାଣିଲା ସାନ ଭାଇ। କହିଲା ସେ କାଳ ରାତିର ସବୁ ଘଟଣା। ମହାଲକ୍ଷ୍ମୀଙ୍କ ସହ ମୁକ୍ତିରଞ୍ଜନଙ୍କର ଦୀର୍ଘଦିନ ରହିଥିଲା ପ୍ରେମ ସମ୍ପର୍କ। ହେଲେ ବିଭିନ୍ନ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଟଙ୍କା ସୁନାକୁ ନେଇ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଏହାକୁ ନେଇ ପାଟିତୁଣ୍ଡ ହେବା ସହ ମହାଲକ୍ଷ୍ମୀଙ୍କୁ ଧରି ମୁକ୍ତିରଞ୍ଜନ କେରଳ ବାହାରି ଯାଇଥିଲେ। ହେଲେ ବାଟରେ ସେମାନଙ୍କୁ ସ୍ଥାନୀୟ ଲୋକେ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ସେଠି ମୁକ୍ତିରଞ୍ଜନଙ୍କୁ ପୋଲିସ ମାଡ଼ ମାରିଥିବା କଥା ବି କହିଛନ୍ତି ସାନ ଭାଇ। ପରେ ବେଙ୍ଗାଲୁରୁ ଫେରିବା ପରେ ବିବାଦ ଅଧିକ ବଢ଼ିବାରେ ଲାଗିଥିଲା। କଥା କଟାକଟି ଓ ପରେ ପାଟିତୁଣ୍ଡ ହୋଇଥିଲା ଉଭୟଙ୍କ ମଧ୍ୟରେ। ତେବେ ଏନେଇ ରାଗିଯାଇ ମହାଲକ୍ଷ୍ମୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପରେ ମୃତଦେହକୁ ଫ୍ୟାନରେ ଝୁଲାଇବାକୁ କରିଥିଲେ ଚେଷ୍ଟା। ହେଲେ ତାହା ସମ୍ଭବ ନ ହେବାରୁ ଶେଷରେ ଘରେ ଥିବା ଛୁରୀରେ ମହାଲକ୍ଷ୍ମୀଙ୍କ ଶରୀରକୁ କାଟିଥିଲେ। 59 ଖଣ୍ଡ କାଟିବା ପରେ ଫ୍ରିଜରେ ରଖିଥିଲେ। ଆଉ ଏହାପରେ ସେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଆଉ ସିଧା ଆସିଥିଲେ ବ୍ରହ୍ମପୁରକୁ। ତେବେ ସାନ ଭାଇ ସତ୍ୟରଞ୍ଜନ ରାୟଙ୍କ ପାଖକୁ ଯାଇ ସବୁ କଥା କହିଥିଲେ।
କହିଲେ କି ଆଜ୍ଞା, କେରଳ ତାଙ୍କ ଟ୍ରାନ୍ସଫର୍ କରୁଥିଲା, କମ୍ପାନୀ ଷ୍ଟ୍ରକ୍ଚର ଯେହେତୁ ମ୍ୟାନେଜର କରୁଥିଲା, କେରଳ ଟ୍ରାନ୍ସଫର୍ ଯେତେବେଳେ କରୁଥିଲେ, ସେତେବେଳେ ଆଜ୍ଞା ବାଟର ତାଙ୍କୁ ଝିଅ ଆସିକି ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛନ୍ତି। ବାଟର ଲୋକାଲ ଲୋକ ମାଇଲେ, ମାରିଲା ପରେ ତାଙ୍କୁ ପୁଲିସ ଅଣ୍ଡର ଦେଲେ। ପୁଲିସ ବି ତାଙ୍କୁ ମାଇଲା ପରେ କହିଲେ କି ତୁମେ ହିନ୍ଦୀ ବାଲା ଓଡ଼ିଆ ବାଲା ଆସିକି ଏମିତି କରିବ, ଆମ କର୍ଣ୍ଣାଟକ ନାଁ ବଦନାମ କରିବ, ତୁମେ ତୁମ ରାଜ୍ୟରେ ନିଜେ ପଳାଅ, ତୁମ କାମ ମିଳୁନି। କହିଲା ପରେ 1000 ଟଙ୍କା ନେଲେ ଭାଇଙ୍କ ଠାରୁ, ନେଇକି ତାପରେ ଛାଡ଼ିଲେ। ଏ ରୁମ୍ରେ ଆସିଲା ପରେ ଝିଅ କଲ୍ କଲା, ତାପରେ ଭାଇ ଗଲେ। ଆଜ୍ଞା, ପୁଲିସ ଅଛି, ତାକୁ ବାଡ଼େଇଛି ବି, ବହୁତ କଷ୍ଟରେ ଅଛି। ମୋତେ ମାତ୍ର ଥରା କଥା କରେଇଥିଲା ସ୍ମୃତି ରଞ୍ଜନ ରାୟ।
ଗାଁକୁ ଆସିବା ପରେ ମୁକ୍ତିରଞ୍ଜନଙ୍କର ଝୁଲନ୍ତା ମୃତଦେହକୁ ଠାବ କରାଯାଇଛି। ତେବେ କୁହାଯାଉଛି, ମୁକ୍ତିକାନ୍ତ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ରବିବାର ଦିନ ବେଙ୍ଗାଲୁରୁର ବାଲିକାବାଲ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଥିଲା। ତେବେ ଏହି ଚର୍ଚ୍ଚିତ ହତ୍ୟା ଘଟଣାକୁ ନେଇ ବେଙ୍ଗାଲୁରୁ ପୁଲିସର ଖୋଳତାଡ଼ ପରେ ଅଭିଯୁକ୍ତ ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।